ବିଶାଖା ଏକ୍ସପ୍ରେସ୍ ଆସିକି ପହଞ୍ଚିସାରିଛି ତାର ଡେଷ୍ଟିନେସନରେ, ଆମର ଡେଷ୍ଟିନେସନ ପଲାସାର ଆଉଟଡୋର ହିଁ ଆମେ କ୍ରସିଂ କରୁଛନ୍ତି। ଗୁରୁ ଦେଖନ୍ତୁ, ଇଏ ହେଲା ହାଇଦ୍ରାବାଦ ମେଟ୍ରୋ ଟ୍ରେନ୍ ଲାଇନ୍। ବିରିୟାନୀ ତ ପାର୍ସଲ ଆଣିଥିଲି, କିନ୍ତୁ ପତ୍ର ଆଣିବାକୁ ଭୁଲିଗଲି। ବିଶାଖା ଏକ୍ସପ୍ରେସରେ ଲାଗିଛି 10ଟା ଥାର୍ଡ଼ ଏସି ଆଉ 4ଟା ସେକେଣ୍ଡ ଏସି। ବ୍ରହ୍ମପୁର ସକାଳ ବ୍ରେକଫାଷ୍ଟ ପାଇଁ ନେଇଯାଇଛି। ବ୍ରହ୍ମପୁର ରେଲୱେ ଷ୍ଟେସନରୁ ନେଇଥିଲି ସିଙ୍ଗଡ଼ା। ଏବେ ଖାଇବା, ଦେଖିବା ଟେଷ୍ଟ କେମିତି ଅଛି। ଆପଣମାନେ ଯଦି ବିଶାଖା ଏକ୍ସପ୍ରେସରେ ଆସୁଛନ୍ତି, ହେଲା, ସାଇଡ଼୍ ପେଣ୍ଟ୍ରି ଉପରେ ଭରସା କରି ରହିବେନି। ସିକନ୍ଦରାବାଦରୁ ଗୋଟେ ସାଇଡ଼୍। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀତମ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ମୁଁ ଅଛି ଆଜି ତେଲେଙ୍ଗାନାର ସିକନ୍ଦରାବାଦ ରେଲୱେ ଷ୍ଟେସନରେ। ଆଜି ଟ୍ରେନ୍ ଜର୍ଣ୍ଣି ହେବ 17016 ଟ୍ରେନ୍ରେ, ଯେଉଁଟାକି ତେଲେଙ୍ଗାନାର ସିକନ୍ଦରାବାଦ ରେଲୱେ ଷ୍ଟେସନରୁ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରେଲୱେ ଷ୍ଟେସନ ସହିତ କନେକ୍ଟ କରୁଥିବା ଟ୍ରେନ୍ ବିଶାଖା ଏକ୍ସପ୍ରେସରେ ଆଜି ଟ୍ରେନ୍ ଜର୍ଣ୍ଣି ହେବ। ଆଜି ଆମ ଟ୍ରେନ୍ ଜର୍ଣ୍ଣି ହେଉଛି ସିକନ୍ଦରାବାଦ୍ ରୁ ଭୂବନେଶ୍ୱର ପର୍ଯ୍ୟନ୍ତ ବିଶାଖା ଏକ୍ସପ୍ରେସରେ। ବିଶାଖା ଏକ୍ସପ୍ରେସ ସିକନ୍ଦରାବାଦ୍ ରୁ ଭୂବନେଶ୍ୱର ପର୍ଯ୍ୟନ୍ତ ଟୋଟାଲ କଭର କରିବ 1135 କିଲୋମିଟର। ଟାଇମ୍ ନେବ 22 ଘଣ୍ଟା 35 ମିନିଟ୍। ଟୋଟାଲ ହଲ୍ଟ ରହିଛି 38ଟା। ଏଭରେଜ ସ୍ପିଡ୍ 50 ସହିତ ଆଉ ମାକ୍ସିମମ୍ ସ୍ପିଡ୍ 130 ସହିତ ଆଜି ଟ୍ରେନ୍ ଜର୍ଣ୍ଣି ହେଉଛି ବିଶାଖା ଏକ୍ସପ୍ରେସରେ ଏଣ୍ଡ ଟୁ ଏଣ୍ଡ। ସିକନ୍ଦରାବାଦର 1 ନମ୍ବର ପ୍ଲାଟଫର୍ମ, 2 ନମ୍ବର ପ୍ଲାଟଫର୍ମ ଏତେ ଜୋର ଭିଡ଼ ଥିଲା, କହିବାର କଥା ନୁହେଁ। ଆମ ବିଶାଖା ଏକ୍ସପ୍ରେସ ସିକନ୍ଦରାବାଦର 1 ନମ୍ବର ପ୍ଲାଟଫର୍ମରେ ଲାଗିବାର ଅଛି। ଦେଖିବା, ଚାଲନ୍ତୁ 1 ନମ୍ବର ପ୍ଲାଟଫର୍ମକୁ। ଆମ ବିଶାଖା ଏକ୍ସପ୍ରେସ୍ ଆସିବ ଆଉ ଛାଡ଼ିବାରେ ପାଖାପାଖି 50 ମିନିଟ୍ ବାକି ଅଛି। 4ଟା 50ରେ ଟାଇମ୍ ଅଛି, ଏବେ ପାଖାପାଖି 4ଟା ବାଜିଲାଣି। ଚାଲନ୍ତୁ ଯିବା 1 ନମ୍ବର ପ୍ଲାଟଫର୍ମକୁ। ବିଶାଖା ଏକ୍ସପ୍ରେସ୍ ତ ଆସିବାର ଥିଲା ସିକନ୍ଦରାବାଦର 1 ନମ୍ବର ପ୍ଲାଟଫର୍ମରେ, କିନ୍ତୁ କହୁଛନ୍ତି ସିକନ୍ଦରାବାଦର 1 ନମ୍ବର ପ୍ଲାଟଫର୍ମରେ ଆସିବ ସିକନ୍ଦରାବାଦ ରକ୍ସୋଲ ସ୍ପେଶାଲ ଏକ୍ସପ୍ରେସ୍, ଆଉ 2 ନମ୍ବର ପ୍ଲାଟଫର୍ମରେ ଲାଗିଛି ଫଲକନାମା ଏକ୍ସପ୍ରେସ୍। ଦେଖିବା ଆମ ବିଶାଖା ଏକ୍ସପ୍ରେସ୍ ସିକନ୍ଦରାବାଦର କେତେ ନମ୍ବର ପ୍ଲାଟଫର୍ମରେ ଆସୁଛି। ଏକ୍ସପ୍ରେସର ଡିପାଚରର ଟାଇମ୍ ହେଇଗଲାଣି। ଦେଖନ୍ତୁ ଫଲକନାମା ଏକ୍ସପ୍ରେସର ଡିପାଚର ସିକନ୍ଦରାବାଦ ରେଲୱେ ଷ୍ଟେସନରେ। ଦେଖନ୍ତୁ, ଫଲକନାମା ଏକ୍ସପ୍ରେସ୍ ଡିପାଚର କରୁଛି ସିକନ୍ଦରାବାଦର 2 ନମ୍ବର ପ୍ଲାଟଫର୍ମରୁ। ସିକନ୍ଦରାବାଦର 1 ନମ୍ବର ପ୍ଲାଟଫର୍ମରେ ଦେଖନ୍ତୁ ଲଗାଯାଉଛି ସିକନ୍ଦରାବାଦ ରକ୍ସୋଲ ସ୍ପେଶାଲ ଏକ୍ସପ୍ରେସ୍। ସିକନ୍ଦରାବାଦ ରକ୍ସୋଲ। ବିଶାଖା ଏକ୍ସପ୍ରେସ୍। ସ୍ଲିପର କ୍ଲାସର କୋଚ୍ ଅଛି ବିଶାଖା ଏକ୍ସପ୍ରେସରେ ମାତ୍ର 3ଟା। ହେଲା, ଏସି କୋଚ୍ ମୁଁ ଆପଣଙ୍କୁ ଦେଖାଉଛି। ଏସି କୋଚ୍ ଅଛି, ଥାର୍ଡ଼ ଏସି କୋଚ୍ ଅଛି 10ଟା। ଦେଖନ୍ତୁ, ଥାର୍ଡ଼ ଏସି ଅଛି 10ଟା, ସେକେଣ୍ଡ ଏସି ଅଛି ଆଉ ଫାଷ୍ଟ ଏସି ମଧ୍ୟ ଥିବ ବିଶାଖା ଏକ୍ସପ୍ରେସରେ। ଆଜି ଟ୍ରେନ୍ ଜର୍ଣ୍ଣି ହେଉଛି ବିଶାଖା ଏକ୍ସପ୍ରେସର ଥାର୍ଡ଼ ଏସିରେ। ଆମର କୋଚ୍ ଯେଉଁ ରହିଛି ଦେଖନ୍ତୁ, B7 coach number. ଚାଲନ୍ତୁ ଟ୍ରେନ୍ ଭିତରକୁ ଯିବା। ବାବା, ଟ୍ରେନ୍ ପୁରା ଫୁଲ୍ ହେଇସାରିଲାଣି। ଟ୍ରେନ୍ ପୁରା ଭିତରେ ଫୁଲ୍ ହେଇସାରିଲାଣି। ମୋ ସିଟ୍ ପଛରେ ଦେଖିବି ଆପଣ ଭିତରେ ଇଣ୍ଟେରିୟର ଦେଖିନିଅନ୍ତୁ। ଗୋଟେ ମିରର ଠିକ୍ଠାକ୍ କ୍ଲିନ୍ ଅଛି, ଚଳିବ। ଏଠି ଅଛି କର୍ଟନ୍ସ। ହେଲା, ଚାର୍ଜିଂ ଦେଖନ୍ତୁ, ଚାର୍ଜିଂ ସକେଟ୍ ଏଠି ଗୋଟେ, ଏଠି ଗୋଟେ, 6 ଜଣଙ୍କ ପାଇଁ 2ଟା ଚାର୍ଜିଂ ସକେଟ୍ 6 ଜଣଙ୍କ ପାଇଁ। ଏଠି ଖାଇବା ଟେବୁଲ୍, ଲ୍ୟାପଟପ୍ ରଖିକି ଆପଣ କାମ ଫାମ କରିପାରିବେ ମଧ୍ୟ। କ୍ଲିନ୍ ଠିକ୍ ମେଣ୍ଟେନ୍ ଅଛି, ଚଳିବ। ଏଇ ଯେଉଁ କାଚଟା କିନ୍ତୁ ସଫା ନାହିଁ ଠିକ୍। ଦେଖନ୍ତୁ, କାଚଟା ପୁରା ଅଳିଆ ହେଇଯାଇଛି। B7 55 number ହେଲା, ସାଇଡ୍ ଡୋର୍ ଅଧା ସିଟ୍। ବିଶାଖା ଏକ୍ସପ୍ରେସରେ ମୁଁ ନେଇଥିଲି ଦୁଇଟା ୱେଟିଂ, କନଫର୍ମ ହେଲା ନାହିଁ, RAC ରହିଗଲା। କ'ଣ କରାଯିବ? 10ଟା ଥାର୍ଡ଼ ଏସିର କୋଚ୍ ଅଛି, ତଥାପି କନଫର୍ମ ହେଲାନି, RAC ରହିଗଲା। ହେ ଭଗବାନ, କ'ଣ କରିବା? ମୋ ଭାଗ୍ୟ ଖରାପ, ଦୁଇଟା ୱେଟିଂ କ୍ଲିୟର ହେଉନି ବିଶାଖା ଏକ୍ସପ୍ରେସରେ, 10ଟା ଥାର୍ଡ଼ ଏସି ଥାଇକି। ଦେଖନ୍ତୁ, ବିଶାଖା ଏକ୍ସପ୍ରେସରେ A4ର କୋଚ୍ ହେଉଛି ଚାରିଟା, ମାନେ ସେକେଣ୍ଡ ଏସି ଚାରିଟା କୋଚ୍ ଅଛି। ଦେଖନ୍ତୁ, ଫାଷ୍ଟ ଏସି ଅଛି ଗୋଟେ, H1। ହେଉଛି ବିଶାଖା ଏକ୍ସପ୍ରେସର ଜେନେରାଲ କୋଚ୍, ଆଗରେ ଗୋଟେ ପଛରେ ଗୋଟେ ଲାଗିଛି। ବିଶାଖା ଏକ୍ସପ୍ରେସରେ ଲାଗିଛି 10ଟା ଥାର୍ଡ଼ ଏସି ଆଉ ଚାରିଟା ସେକେଣ୍ଡ ଏସି, ଗୋଟେ ଫାଷ୍ଟ ଏସି। ପାଖା ଯଦି କହିବା 15ଟା ଏସି କୋଚ୍ ଲାଗିଛି। ପୁରାପୁରି ଏସି ଟ୍ରେନ୍ ଯଦି କହିବା ବିଶାଖା ଏକ୍ସପ୍ରେସ୍ ପୁରାପୁରି ଏସି ଟ୍ରେନ୍। ମାତ୍ର ସ୍ଲିପରର ତିନିଟା କୋଚ୍ ଅଛି, ଜେନେରାଲର ଦୁଇଟା କୋଚ୍ ଅଛି। ଆଜି ଆମ ବିଶାଖା ଏକ୍ସପ୍ରେସକୁ ନେଇକି ଯିବ ସିକନ୍ଦରାବାଦ ରେଲୱେ ଷ୍ଟେସନରୁ କଲ୍ୟାଣର ୱେବ୍ 7 ଲୋକୋମୋଟିଭ୍। ଦେଖନ୍ତୁ, 5 ମିନିଟ୍ ଡିଲେରେ ଆମ ବିଶାଖା ଏକ୍ସପ୍ରେସ୍ ଡିପାଚର କରିସାରିଛି ସିକନ୍ଦରାବାଦ railway station. Bye bye ସିକନ୍ଦରାବାଦ। ଦେଖନ୍ତୁ, ଆମ ଟ୍ରେନ୍ ଲାଇନ୍ ଉପରେ ହିଁ ମେଟ୍ରୋ ଯାଇଛି। ଦେଖନ୍ତୁ, ଇଏ ହେଲା ହାଇଦ୍ରାବାଦ ମେଟ୍ରୋ। ଟ୍ରେନ୍ ଲାଇନ୍ ଉପରେ ହିଁ ମେଟ୍ରୋ ଲାଇନ୍ ଯାଇଛି। ବିଶାଖା ଏକ୍ସପ୍ରେସ୍ ଡିପାଚର କରିସାରିଛି ସିକନ୍ଦରାବାଦ ରେଲୱେ ଷ୍ଟେସନରୁ। ଯଦି କହିବି ବିଶାଖା ଏକ୍ସପ୍ରେସର ଟାଇମିଂ କଥା, ତାହେଲେ ବିଶାଖା ଏକ୍ସପ୍ରେସ୍ ହେଉଛି ଡେଲି ରନିଂ ଟ୍ରେନ୍। ଭୁବନେଶ୍ୱରରୁ ସିକନ୍ଦରାବାଦକୁ ଆସେ, ସିକନ୍ଦରାବାଦରୁ ଭୁବନେଶ୍ୱରକୁ ଯାଏ। ଯଦି କହିବି ସିକନ୍ଦରାବାଦରୁ ଭୁବନେଶ୍ୱରକୁ ଯିବାବେଳେ ବିଶାଖା ଏକ୍ସପ୍ରେସର ଟାଇମିଂ କଥା, ତାହେଲେ 4:50 PMରେ ଛାଡ଼ିବ, ଦ୍ୱିତୀୟ ଦିନ ନେଇକି ପହଞ୍ଚେଇ ଦେବ 3:25 PMରେ। କେଉଁଠି? ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଇଏ ହେଲା ଭୁବନେଶ୍ୱର ପୁନେ ସୁପରଫାଷ୍ଟ ଏକ୍ସପ୍ରେସ୍। ଆମ ଟ୍ରେନ୍ କିଛି ଗୋଟେ ଟ୍ରେନ୍କୁ ତ ଓଭରଟେକ୍ ମାରୁଛି। ଏଇ ଟ୍ରେନ୍ ଗୁଣ୍ଟୁର ସିକନ୍ଦରାବାଦ, ସିକନ୍ଦରାବାଦ ଗୁଣ୍ଟୁର।
ଓଭରଟେକ୍ ପଡ଼ିଗଲା। ଏଇଠୁ ଦେଖନ୍ତୁ, ଆମ ଟ୍ରେନ୍ର ଲାଇନ୍ ଅଲଗା ହେଉଛି ପିଗିଡ଼ିପାଲି ଜଙ୍କସନ୍ ରେଲୱେ ଷ୍ଟେସନରୁ। ଆମେ ଆସିଲେ ସିକନ୍ଦରାବାଦ ଆଡ଼ୁ, ଯିବା ନାଲଗୋଣ୍ଡା ଆଡ଼େ। ଏଇ ଲାଇନ୍ଟା ଯାଇଛି ଭୁବନଗିରି ହେଇକି କାଜିପେଟକୁ। ସେଥିପାଇଁ ପିଗିଡ଼ିପାଲି ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ୍। ଆମେ ଛାଡ଼ିକି ଆଇଲେ। କୋଣାର୍କ ଏକ୍ସପ୍ରେସ୍ ଏଇ ରୁଟ୍ ଦେଇକି ଯାଏ, ଆଉ ସିକନ୍ଦରାବାଦ ବିଶାଖାପାଟନମ ବନ୍ଦେ ଭାରତ ଏକ୍ସପ୍ରେସ୍ ମଧ୍ୟ ଏଇ ରୁଟ୍ ଦେଇକି ଯାଏ, କାଜିପେଟ ୱାରଙ୍ଗଲ ହେଇକି। ନାଗିରେଡ଼ିପାଲି କରିକି ଗୋଟେ ଷ୍ଟେସନ୍ ଅଛି, ସେଇଠି ଆମ ଟ୍ରେନ୍ 15ରୁ 20 ମିନିଟ୍ ରହିଲାଣି। ଏଇଠି କ୍ରସିଂ ହେବ 12805 ବିଶାଖାପାଟନମ ଲିଙ୍ଗମପାଲି ଜନ୍ମଭୂମି ସୁପରଫାଷ୍ଟ ଏକ୍ସପ୍ରେସ୍ ସହିତ। ଏଇଟା ଆମର ସିଙ୍ଗଲ ରୁଟ୍। ଗୋଟେ ଟ୍ରେନ୍କୁ କ୍ରସିଂ କରିବାକୁ ହେଲେ ଲୁପ୍ ଲାଇନ୍ରେ ଗୋଟେ ଟ୍ରେନ୍କୁ ରହିବାକୁ ପଡ଼ିବ। ଆସିଗଲା 12805 Visakhapatnam Lingampalli Janmabhoomi superfast express. Crossing ପରେ ଆମ ଟ୍ରେନ୍ ଛାଡ଼ି ଦେଇଛି ନାଗିରେଡ଼ିପାଲି ରେଲୱେ ଷ୍ଟେସନରୁ। କିଛି ବାଟ ଚାଲିଲା, ପୁଣି ଆସିକି ଆମ ଟ୍ରେନ୍ ରହିଗଲା ଗୋଟେ ଜାଗାରେ। ଏଠି ଦେଖନ୍ତୁ ମାଙ୍କଡ଼ କେତେ। ତା ଆଗରେ ଦେଖନ୍ତୁ ମେଞ୍ଚେ ବସିଛନ୍ତି। ନାଲଗୋଣ୍ଡା। ପାଖାପାଖି 109 କିଲୋମିଟର କମ୍ପ୍ଲିଟ୍ କରିକି ଆମ ବିଶାଖା ଏକ୍ସପ୍ରେସ୍ ଆସି ପହଞ୍ଚି ସାରିଛି ତାର ପ୍ରଥମ ନମ୍ବର ହଲ୍ଟରେ, ତେଲେଙ୍ଗାନାର ନାଲଗୋଣ୍ଡା ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ର ଆସିବା ଟାଇମ୍ ଥିଲା 6ଟା 17ରେ, କିନ୍ତୁ ଆସିଛି 7ଟା 7ରେ। ପାଖାପାଖି ଯଦି କହିବା 50 ମିନିଟ୍ର ଡିଲେ ହେଇସାରିଛି ଆମ ଟ୍ରେନ୍ ଆସୁ ଆସୁ ନାଲଗୋଣ୍ଡା ରେଲୱେ ଷ୍ଟେସନ। ଏ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼୍ ହେଉଛି NLDA। ଏଠି ଡେଲି ଆସିକି 65ଟା ଟ୍ରେନ୍ ରୁହେ। ଏଠି ଟୋଟାଲ୍ 2ଟା ପ୍ଲାଟଫର୍ମ ଅଛି। ରେଲୱେ ହିସାବରେ ଦେଖିବା, ଏବେ ଆମେ ଅଛନ୍ତି ସାଉଥ୍ ସେଣ୍ଟ୍ରାଲର ଗୁଣ୍ଟୁର ଡିଭିଜନରେ ହେଲା। ଆମ ବିଶାଖା ଏକ୍ସପ୍ରେସର ନାଲଗୋଣ୍ଡାରେ ଗୋଟେ ମିନିଟ୍ ମାତ୍ର ହଲ୍ଟ। ଆଉ ତେଲେଙ୍ଗାନାର ନାଲଗୋଣ୍ଡା ହେଉଛି ଗୋଟେ ଜିଲ୍ଲା। 109 କିଲୋମିଟର ପରେ ଆମର ଫାଷ୍ଟ ହଲ୍ଟ ଥିଲା, ଗୋଟେ ମିନିଟ୍ ମାତ୍ର ହଲ୍ଟ ନାଲଗୋଣ୍ଡାରେ। ଚାଲନ୍ତୁ ଦେଖିବା ନାଲଗୋଣ୍ଡାରୁ ଡିପାର୍ଚର। ନାଲଗୋଣ୍ଡାରୁ ଡିପାର୍ଚର। ନାଲଗୋଣ୍ଡାର 1 ନମ୍ବର ପ୍ଲାଟଫର୍ମରେ ଆମ ଟ୍ରେନ୍ ଆସିଥିଲା। ନାଲଗୋଣ୍ଡାର 1 ନମ୍ବର ପ୍ଲାଟଫର୍ମରେ ଆମ ଟ୍ରେନ୍ ଆସିଥିଲା ବିଶାଖା ଏକ୍ସପ୍ରେସ୍। ଆମ ଟ୍ରେନ୍ର ସେକେଣ୍ଡ ହଲ୍ଟ ମିରିଆଲାଗୁଡ଼ା। ଛୋଟିଆ ଷ୍ଟେସନଟେ। ବନ୍ଦେ ଭାରତ ଏକ୍ସପ୍ରେସର ଏଠି ହଲ୍ଟ ଅଛି। ତିରୁପତି ସିକନ୍ଦରାବାଦ ବନ୍ଦେ ଭାରତ ଏକ୍ସପ୍ରେସ୍, ସିକନ୍ଦରାବାଦ ତିରୁପତି ବନ୍ଦେ ଭାରତ ଏକ୍ସପ୍ରେସର ଏଠି ହଲ୍ଟ ଅଛି ମିରିଆଲାଗୁଡ଼ା। ପ୍ଲାଟଫର୍ମରେ ଅନ୍ଧାର, କିଛି ଦେଖାଯାଉନି। ମୁଁ ଟ୍ରେନ୍କୁ ଯାଇକି ଷ୍ଟେସନର ଡିଟେଲ୍ ଆପଣଙ୍କୁ କହୁଛି। 147 କିଲୋମିଟର କମ୍ପ୍ଲିଟ୍ କରିକି ଆମ ବିଶାଖା ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ତାର ସେକେଣ୍ଡ ନମ୍ବର ହଲ୍ଟରେ, ତେଲେଙ୍ଗାନାର ମିରିଆଲାଗୁଡ଼ା ରେଲୱେ ଷ୍ଟେସନ କରିକି ଗୋଟେ ଷ୍ଟେସନ ଅଛି, ସେଇଠି ଆସିକି ପହଞ୍ଚି ସାରିଛି। ତାର ବିଶାଖା ଏକ୍ସପ୍ରେସର ଏଠି ହଲ୍ଟ ଅଛି ହେଲା। ଏଠି ଆମ ଟ୍ରେନ୍ର ଆସିବା ଟାଇମ୍ ଥିଲା 6ଟା 44ରେ, କିନ୍ତୁ ଆସିଛି 7:34ରେ, ପାଖାପାଖି ଯଦି କହିବା 50 ମିନିଟ୍ ଡିଲେ ସହିତ ଆସିକି ପହଞ୍ଚି ମିରିଆଲାଗୁଡ଼ା ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ର ଗୋଟେ ମିନିଟ୍ ମାତ୍ର ହଲ୍ଟ। ଆଉ ରେଲୱେ ହିସାବରେ ଦେଖିବା, ଏବେ ଆମ ଟ୍ରେନ୍ ଅଛି ସାଉଥ୍ ସେଣ୍ଟ୍ରାଲ ସେଇ ଗୁଣ୍ଟୁର ଡିଭିଜନ। बिरयानी कितने का?
कौन सा वाला? अंडा है, वेज है, चिकन है?
वेज बिरयानी कितने का?
वेज 100 रुपये।
ପାଖାପାଖି 54 ମିନିଟ୍ ଡିଲେରେ ଆମ ଟ୍ରେନ୍ ଛାଡ଼ୁଛି ମିରିଆଲାଗୁଡ଼ା ରେଲୱେ। ଏଇ ବିଶାଖା ଏକ୍ସପ୍ରେସରେ ଆପଣଙ୍କୁ ପେଣ୍ଟ୍ରି କାର୍ ଦେଖିବାକୁ ମିଳିବ ନାହିଁ, ସାଇଡ଼୍ ପେଣ୍ଟ୍ରି ଅଛି। ସାଇଡ଼୍ ପେଣ୍ଟ୍ରିରେ ପୁରା ଘୋଟାଲା ଚାଲୁଛି ହେଲା। ପାଣି, ଲୋକାଲ ପାଣି ବିକୁଛନ୍ତି 20 ଟଙ୍କାରେ। ଭେଜ୍ ବିରିୟାନୀ 80 ଟଙ୍କା ବିରିୟାନୀ କି 100 ଟଙ୍କାରେ ବିକୁଛନ୍ତି। ପୁରା ଲୁଟ୍, ପୁରା ଲୁଟ୍ ଚାଲିଛି। ସାଇଡ଼୍ ପେଣ୍ଟ୍ରି ଅଛି, ପେଣ୍ଟ୍ରି କାର୍ ନାହିଁ, ପୁରା ଲୁଟୁଛନ୍ତି। ଆପଣମାନେ ଯଦି ବିଶାଖା ଏକ୍ସପ୍ରେସରେ ଆସୁଛନ୍ତି, ରେଟ୍ ଟୁ ରେଟ୍ ଖାଇବା ପାଇଁ ଯଦି ଚାହୁଁଛନ୍ତି, ରେଲ ମଦତ ଆପ୍ରେ ଆପଣ କମ୍ପ୍ଲେନ୍ ଦେଇପାରିବେ ଆଉ ଟ୍ୱିଟରରେ ମଧ୍ୟ ଟ୍ୱିଟ୍ କରିପାରିବେ।
चिल्लर देना भाई, चिल्लर यार। सब 100 का मिल रहा है भाई, चिल्लर कहाँ से लाएंगे भाई, बोलो?
चिल्लर तो नहीं है मेरे पास।
हैं?
नहीं है चिल्लर।
चिल्लर इधर नहीं है।
ଦେଖିଲ କି ଯେମିତି ମୁଁ ପାଣି ବୋଟଲଟା ନେଲି ହେଲା, ଲୋକାଲ ପାଣି ବିକ୍ରି କରୁଛନ୍ତି, ସେ ପାଣିଟା ମୋ ଠାରୁ 20 ଟଙ୍କା ନେଲେ। ଆଉ ମୁଁ ତ ଏ ବିଶାଖା ଏକ୍ସପ୍ରେସର ସାଇଡ଼୍ ପେଣ୍ଟ୍ରି ଉପରେ ଭରସା କରିବି ନାହିଁ, କାହିଁକିନା ମୁଁ ଖାଇବା ନେଇକି ଆଇଛି ସିକନ୍ଦରାବାଦରୁ, ହାଇଦ୍ରାବାଦର ଫେମସ୍ ହାଇଦ୍ରାବାଦୀ ବିରିୟାନୀ ମୁଁ ନେଇକି ଆଇଛି ହେଲା। ବିରିୟାନୀ ଖାଇବା ଚାଲନ୍ତୁ ମୋ ସିଟ୍କି। ମୁଁ ଆଣିଛି ବିରିୟାନୀ। ବିରିୟାନୀର ଟେଷ୍ଟ କେମିତି ଅଛି ମୁଁ ଆପଣଙ୍କୁ କହୁଛି। ବିରିୟାନୀ ତ ପାର୍ସଲ ଆଣିଥିଲି, କିନ୍ତୁ ପତ୍ର ଆଣିବାକୁ ଭୁଲିଗଲି, ଗଲା। ସତ୍ତେନାପଲ୍ଲୀ। 238 କିଲୋମିଟର କମ୍ପ୍ଲିଟ୍ କରିକି ସିକନ୍ଦରାବାଦରୁ ଆମ ବିଶାଖା ଏକ୍ସପ୍ରେସ୍ ଆସି ପହଞ୍ଚି ସାରିଛି ଆନ୍ଧ୍ରପ୍ରଦେଶର ସତ୍ତେନପଲ୍ଲୀ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 7:57ରେ, କିନ୍ତୁ ଆସିଛି 9:35ରେ। ପାଖାପାଖି ଯଦି କହିବା ଘଣ୍ଟେ 38 ମିନିଟ୍ ଡିଲେ ସହିତ ଆସି ପହଞ୍ଚି ସତ୍ତେନପଲ୍ଲୀ ରେଲୱେ ଷ୍ଟେସନରେ। ସିକନ୍ଦରାବାଦରୁ ଯେଉଁ ବିରିୟାନୀ ଆଣିଥିଲି, ତା ସହିତ ମୁଁ ପ୍ଲେଟ୍ ଆଣିବାକୁ ଭୁଲି ଯାଇଛି। ଆପଣମାନଙ୍କୁ ବି ଦେଖେଇ ପାରିଲିନି ଠିକ୍ସେ, ଆଉ ମୁଁ ମଧ୍ୟ ଖାଇପାରିଲିନି ଠିକ୍ସେ। ଆଉ ସତ୍ତେନପଲ୍ଲୀ ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼୍ ହେଉଛି SAP। ଏଠି ଡେଲି ଆସିକି 52ଟା ଟ୍ରେନ୍ ରୁହେ। ଏଠି ଟୋଟାଲ୍ 2ଟା ପ୍ଲାଟଫର୍ମ ଅଛି। ରେଲୱେ ହିସାବରେ ଏବେ ଆମ ଟ୍ରେନ୍ ଅଛି ସାଉଥ୍ ସେଣ୍ଟ୍ରାଲର ସେଇ ଗୁଣ୍ଟୁର ଡିଭିଜନରେ। ଦେଖନ୍ତୁ, ପାଖାପାଖି ଘଣ୍ଟେ 39 ମିନିଟ୍ ଡିଲେରେ ଆମ ବିଶାଖା ଏକ୍ସପ୍ରେସ୍ ଡିପାର୍ଚର କରିଛି ସତ୍ତେନାପଲ୍ଲୀ ରେଲୱେ ଷ୍ଟେସନ। ବାବା। ପାଖାପାଖି 281 କିଲୋମିଟର କମ୍ପ୍ଲିଟ୍ କରିକି ସିକନ୍ଦରାବାଦରୁ ଆମ ବିଶାଖା ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ତାର 6 ନମ୍ବର ହଲ୍ଟରେ, ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଜିଲ୍ଲାର ଗୁଣ୍ଟୁର ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 9:35ରେ, କିନ୍ତୁ ଆସି ପହଞ୍ଚି ପାଖାପାଖି 10:15ରେ। ଯଦି କହିବା ପାଖାପାଖି 40 ମିନିଟ୍ର ଡିଲେ ହେଇସାରିଛି ଆମ ଟ୍ରେନ୍ର ଗୁଣ୍ଟୁର ରେଲୱେ ଷ୍ଟେସନରେ ଆସୁ ଆସୁ। ଟିକେ ସ୍ଲାକ୍ ମିଳିଥିଲା ଆମ ଟ୍ରେନ୍କୁ, ସେଥିପାଇଁ ଘଣ୍ଟେ ପରେ ଡିଲେ ଥିଲା। ଏବେ 40 ମିନିଟ୍ ଡିଲେ ରହିଛି। ଆଉ ଆମ ଟ୍ରେନ୍ର ଏଠି ହଲ୍ଟ ଅଛି 5 ମିନିଟ୍। ଆଉ ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼୍ ହେଉଛି GNT। ଏଠି ଡେଲି ଏଠି 96ଟା ଟ୍ରେନ୍ର ହଲ୍ଟ ଅଛି। ଏଠି 19ଟା ଟ୍ରେନ୍ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। ଏଠି ଟୋଟାଲ୍ 7ଟା ପ୍ଲାଟଫର୍ମ ଅଛି ଗୁଣ୍ଟୁର ରେଲୱେ। ଆପଣ ଯଦି ଖାଇବା ସାଙ୍ଗରେ ନେଇକି ଆସିଥିବେ, ବିଶାଖା ଏକ୍ସପ୍ରେସରେ ଆସିଲେ ତାହେଲେ ଆପଣମାନେ ଖାଇପାରିବେ। ଯଦି ନ ଆଣିଥିବେ, ଆପଣମାନେ ଗୁଣ୍ଟୁର ରେଲୱେ ଷ୍ଟେସନରୁ ଖାଇବା ବିକ୍ରି ହେଉଛି, ଆପଣମାନେ ନେଇପାରିବେ, ଖାଇପାରିବେ। ଆଉ ବିଜୟୱାଡ଼ା ଆସୁ ଆସୁ ପାଖାପାଖି 11:30 12ଟା ହେଇଯିବ। ଆପଣ ଯଦି ଅପେକ୍ଷା କରିପାରିବେ କରିପାରିବେ, ନହେଲେ ଗୁଣ୍ଟୁର ରେଲୱେ ଷ୍ଟେସନରେ ଆପଣ ଖାଇବା ନେଇପାରିବେ। ଦେଖନ୍ତୁ, ଗୁଣ୍ଟୁରରୁ ଡିପାଚର। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିନି, ରେଲୱେ ହିସାବରେ ଆମ ଟ୍ରେନ୍ ଏବେ ଅଛି ସାଉଥ୍ ସେଣ୍ଟ୍ରାଲର ସେଇ ଗୁଣ୍ଟୁର ଡିଭିଜନ। ସାଉଥ୍ ସେଣ୍ଟ୍ରାଲର ଗୁଣ୍ଟୁର ଗୋଟେ ବଡ଼ ଡିଭିଜନ। ଗୁଣ୍ଟୁର ରେଲୱେ ଷ୍ଟେସନରୁ ତ ଟ୍ରେନ୍ ଛାଡ଼ି ସାରିଲାଣି। ଆଜି ରାତିରେ ଆଉ କିଛି ଦେଖେଇବାର ନାହିଁ। ବିଶାଖା ଏକ୍ସପ୍ରେସର ଫାଷ୍ଟ ଦିନରେ ମୁଁ ଆପଣଙ୍କୁ ବହୁତ କିଛି ଦେଖେଇଦେନି। ଆପଣମାନେ ଖାଇବା ସାଙ୍ଗରେ ନେଇକି ଆସିବେ। ଆଉ ଥରେ ମୁଁ ଆପଣଙ୍କୁ କହିଦେଉଛି, ନା ଟ୍ରେନରେ ଭଲ ଖାଇବା ମିଳିବ, ନା ଷ୍ଟେସନରେ ଏତେ ଖାସ୍ ଖାଇବା ମିଳୁଛି, କାହିଁ ଦେଖା ହେଲାନି ମୋତେ ଗୁଣ୍ଟୁର ରେଲୱେ ଷ୍ଟେସନରେ। ଆପଣ ସାଙ୍ଗରେ ଖାଇବା ନେଇକି ଆସିବେ, ଆପଣଙ୍କ ପାଇଁ ଭଲ ହେବ। ଆଜି ପାଇଁ ଏତିକି, କାଲି ଆଜି ପାଇଁ ଏତିକି। ଆପଣଙ୍କୁ କାଲି ସକାଳେ ଦେଖା କରୁଛି। ଆପଣମାନଙ୍କୁ ମୋ ତରଫରୁ ଶୁଭରାତ୍ରି।
అంటే మనము
ବିଶାଖାପଟ୍ଟନମ। ଆପଣମାନଙ୍କୁ ଶୁଭ ସକାଳ। ବିଶାଖା ଏକ୍ସପ୍ରେସର ସେକେଣ୍ଡ ଡେକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ବ୍ରସ୍ କରିବାକୁ ଆସିଥିଲି ଗେଟ୍ ପାଖକୁ। ଆମ ଟ୍ରେନ୍ ପହଞ୍ଚୁଥିଲା ବିଶାଖାପଟ୍ଟନମ ରେଲୱେ ଷ୍ଟେସନ। ଆମ ଟ୍ରେନ୍ର ଏଠି ଆସିବା ଟାଇମ୍ ଥିଲା ବିଶାଖାପଟ୍ଟନମରେ 7:10ରେ, କିନ୍ତୁ ଆସି ପହଞ୍ଚି 7:20ରେ। ପାଖାପାଖି ଯଦି କହିବା 10 ମିନିଟ୍ ମାତ୍ର ଡିଲେ ହେଇଛି ବିଶାଖାପଟ୍ଟନମ ଆସୁ ଆସୁ। ଟ୍ରେନ୍ ଯେତିକି ବି ଡିଲେ ହେଇଥିଲା ରାତିରେ କଭର କରିଦେଇଛି, ସ୍ଲାକ୍ ମିଳିଥିଲା ତାକୁ କଭର କରିଦେଇଛି ଟ୍ରେନ୍। ଆଉ ବି ବିଶାଖାପଟ୍ଟନମରେ ଆମ ଟ୍ରେନ୍ର ହଲ୍ଟ ଅଛି 20 ମିନିଟ୍। ଏଇଠି ଲୋକୋମୋଟିଭ୍ ରିଭର୍ସାଲ୍ ହେବ। ଚାଲନ୍ତୁ ଯିବା ଆଗକୁ, ଦେଖିବା ଲୋକୋମୋଟିଭ୍ ରିଭର୍ସାଲ୍ ଆଉ ତା ସହିତ ଲୋକୋମୋଟିଭ୍ ଚେଞ୍ଜ। ଦେଖନ୍ତୁ, ବିଶାଖାପଟ୍ଟନମରୁ ଡିପାଚର କରିଛି ବିଶାଖାପଟ୍ଟନମ କୋଲ୍ଲମ ଏକ୍ସପ୍ରେସ୍। ଏପଟରେ ଆମ ଟ୍ରେନରେ ଲୋକୋମୋଟିଭ୍ ଲାଗିବା ପାଇଁ ଆସିସାରିଛି ବିଶାଖାପଟ୍ଟନମର ୱେବ୍ 7 ଲୋକୋମୋଟିଭ୍। ଆମ ଟ୍ରେନ୍ ଟୋଟାଲ କଭର କରିକି ଆସିସାରିଛି 690 କିଲୋମିଟର। ବିଶାଖାପଟ୍ଟନମ ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି BSKP। 132ଟା ଟ୍ରେନ୍ ଆସିକି ରୁହେ, 57ଟା ଟ୍ରେନ୍ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। ଏଠି ଟୋଟାଲ 8ଟା ପ୍ଲାଟଫର୍ମ ଅଛି। ରେଲୱେ ହିସାବରେ ଆମେ ଅଛନ୍ତି ଇଷ୍ଟ କୋଷ୍ଟ ଜୋନ୍ର ୱେଲତା ଡିଭିଜନରେ। ଆପଣଙ୍କ ଟ୍ରେନ୍ ସକାଳୁ ସକାଳୁ ପହଞ୍ଚିବ ବିଶାଖାପଟ୍ଟନମ ରେଲୱେ ଷ୍ଟେସନ 7ଟା 7:30 ସୁଦ୍ଧା। ଆପଣ ଯଦି କିଛି ସକାଳୁ ଖାଇବାକୁ ଚାହୁଁଛନ୍ତି ଜଳଖିଆ, ବିଶାଖାପଟ୍ଟନମ ରେଲୱେ ଷ୍ଟେସନରୁ ନେଇପାରିବେ, ବହୁତ ସାରା ସୁବିଧା ଅଛି। ବିଶାଖାପଟ୍ଟନମର 2 ନମ୍ବର ପ୍ଲାଟଫର୍ମରେ ଆସିସାରିଛି ଗରିବ ରଥ ଏକ୍ସପ୍ରେସ୍ ସିକନ୍ଦରାବାଦ ବିଶାଖାପଟ୍ଟନମ।
Platform number 3, GK Hospital and Trauma Center. విశాఖపట్నంలో ఏకైక ట్రామా సెంటర్. యాక్సిడెంట్ కేసులు, ఫ్రాక్చర్, జాయింట్ రీప్లేస్మెంట్, హెడ్ ఇంజరీస్ మొదలైన అన్ని అత్యవసర సేవలు ఈ
ଦେଖନ୍ତୁ, ବିଶାଖାପଟ୍ଟନମରୁ ଡିପାଚର ଆମ ବିଶାଖା ଏକ୍ସପ୍ରେସର। 15ରୁ 20 ମିନିଟ୍ ଡିଲେରେ ଆମ ଟ୍ରେନ୍ ଛାଡ଼ୁଛି Visakha express Visakhapatnam railway station. Visakhapatnam electric loco shed ଆପଣମାନଙ୍କୁ କହିବାକୁ ପଡ଼ିବନି, ଆପଣମାନଙ୍କୁ ମୁଁ ବହୁତ ଥର ଦେଖେଇଛି।
ସୀମାଚଲମର 1 ନମ୍ବର ପ୍ଲାଟଫର୍ମରେ ଆସିସାରିଛି ଧନବାଦ ଏଲାପୁଜା ଏକ୍ସପ୍ରେସ୍, LP express ଯାହାକୁ କୁହନ୍ତି ହେଲା। ଆମ ଟ୍ରେନ୍ ଆସିସାରିଛି
దయచేసి వినండి, బండి నంబర్ ఎక్స్ప్రెస్ 1వ నంబరు ప్లాట్ఫామ్ పై ఉన్నది.
2 ନମ୍ବରରେ, ବିଶାଖା 2 ନମ୍ବରରେ ଆସିଛି ସୀମାଚଲମର। LP ଏକ୍ସପ୍ରେସରେ ସ୍ଲିପର କ୍ଲାସ୍ରେ ବି ଭୟାନକ ଭିଡ଼। ସକାଳ ବ୍ରେକଫାଷ୍ଟ ପାଇଁ ନେଇଯାଇଛି ଦେଖନ୍ତୁ ଫ୍ରୁଟ୍ ସାଲାଡ଼ ଖାଇବା ଏବେ। 50 ଟଙ୍କା ପଡ଼ିଲା ମୋତେ ଏଇଟା, ଆପଣମାନେ ସକାଳେ ନେଇପାରିବେ। ସାଇଡ୍ ରୁ 751 କିଲୋମିଟର କମ୍ପ୍ଲିଟ୍ କରିକି ଆମ ବିଶାଖା ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ତାର 24 ନମ୍ବର ହଲ୍ଟ ବୋଧେ ହେଲା, ବିଜୟନଗରମ ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 8:35ରେ, କିନ୍ତୁ ଆସିଛି 8:50ରେ, ମାତ୍ର 15 ମିନିଟ୍ ଡିଲେରେ ଆସି ପହଞ୍ଚି ବିଜୟନଗରମ ରେଲୱେ ଷ୍ଟେସନରେ। ଏଠି ଆମ ବିଶାଖା ଏକ୍ସପ୍ରେସର 5 ମିନିଟ୍ ହଲ୍ଟ। ଆଉ ରେଲୱେ ଷ୍ଟେସନ ବିଷୟରେ କହିବାକୁ ଗଲେ ରେଲୱେ ଷ୍ଟେସନରେ ଟୋଟାଲ୍ 5ଟା ପ୍ଲାଟଫର୍ମ ଅଛି, 269ଟା ଟ୍ରେନ୍ ଆସିକି ରୁହେ, ଗୋଟେ ଟ୍ରେନ୍ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। ଆଉ ରେଲୱେ ହିସାବରେ ଏବେ ଆମ ଟ୍ରେନ୍ ଅଛି ଇଷ୍ଟ କୋଷ୍ଟ ଜୋନ୍ ୱେଲତିଆ ଡିଭିଜନରେ। ଆଉ ଆମ ବିଶାଖା ଏକ୍ସପ୍ରେସର 5 ମିନିଟ୍ ହଲ୍ଟ ଅଛି। 14 ମିନିଟ୍ ଡିଲେରେ ଆମ ଟ୍ରେନ୍ ଛାଡ଼ୁଛି ବିଜୟନଗରମ ରେଲୱେ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମରୁ
कृपया ध्यान दीजिए, गाड़ी संख्या 07470 विशाखापट्टनम पलासा मेमो पैसेंजर स्पेशल अपने निर्धारित समय से 45 मिनट की देरी से चल रही है।
ବିଜୟନଗରମ। ଆପଣମାନେ ଯଦି ବିଶାଖା ଏକ୍ସପ୍ରେସରେ ଆସୁଛନ୍ତି ହେଲା, ସାଇଡ଼୍ ପେଣ୍ଟ୍ରି ଉପରେ ଭରସା କରି ରହିବେନି। ସିକନ୍ଦରାବାଦରୁ ଗୋଟେ ସାଇଡ଼୍ ପେଣ୍ଟ୍ରି ଚଢ଼ିବେ, ସେ ବିଶାଖାପାଟନମରେ ଓହ୍ଲେଇ ଯିବେ। ଆଉ ବିଶାଖାପାଟନମରେ ଆଉ ଗୋଟେ ସାଇଡ଼୍ ପେଣ୍ଟ୍ରି ଚଢ଼ିବ ଏଇ ବିଶାଖା ଏକ୍ସପ୍ରେସରେ। ଆପଣ ସାଙ୍ଗରେ ପ୍ରଥମ ଦିନ ଖାଇବା ନେଇକି ଆସିଥିବେ, ଖାଇଦେବେ ହେଲା। ତାପରେ ସକାଳୁ କିଛି ଜଳଖିଆ ବିଶାଖାପାଟନମରୁ ନେଇପାରିବେ, ନହେଲେ ଯଦି ସାଙ୍ଗରେ ଆଣିଥିବେ କିଛି ଫଳ ଆପଣମାନେ ଖାଇପାରିବେ। ସାଇଡ଼୍ ପେଣ୍ଟ୍ରି ଉପରେ ଭରସା ହିଁ କରିବନି ମୋଟେ। ଦେଖନ୍ତୁ ଏଇ ଲାଇନ୍ଟା ଯେଉଁ ଅଲଗା ହେଉଛି ବିଜୟନଗରମ ରେଲୱେ ଷ୍ଟେସନରୁ, ଏ ଲାଇନ୍ଟା ଏଇଟା ଯାଇଛି ଟିଟଲାଗଡ଼ ହେଇକି ରାୟପୁରକୁ ଯାଇଛି। ସେଥିପାଇଁ ବିଜୟନଗରମ ରେଲୱେ ଷ୍ଟେସନ ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ବିଶାଖା ଏକ୍ସପ୍ରେସର ହଲ୍ଟ ଥିଲା ଚିପୁରୁପାଲି ରେଲୱେ ଷ୍ଟେସନରେ। ଆମ ବିଶାଖା ଏକ୍ସପ୍ରେସ ଛାଡ଼ୁଛି ଚିପୁରୁପାଲି ରେଲୱେ ଷ୍ଟେସନରୁ। ସେପଟରେ ଆସୁଛି ଦେଖନ୍ତୁ, ସେପଟରେ ଆସୁଛି ଦେଖନ୍ତୁ ଭୁବନେଶ୍ୱର ବିଶାଖାପାଟନମ ବନ୍ଦେ ଭାରତ ଏକ୍ସପ୍ରେସ। ପୁରା ସିଟ୍ ଫିଲ୍ଅପ୍ ଅଛି ବନ୍ଦେ ଭାରତ ଏକ୍ସପ୍ରେସରେ। ଦେଖନ୍ତୁ ଆମ ଟ୍ରେନ୍ ପହଞ୍ଚି ସାରିଛି ଶ୍ରୀକାକୁଲମ ରୋଡ଼ ରେଲୱେ ଷ୍ଟେସନରେ। ବାହାରେ ପୁରା ଗେଟ୍ ପାଖରେ ବହୁତ ଜାମ୍ ଓହ୍ଲେଇବା ପାଇଁ ଲୋକମାନେ। ଆମ ଟ୍ରେନ୍ ଦେଖନ୍ତୁ ପ୍ରାୟତଃ ଖାଲି ହେଇଯାଇଛି। ବିଜୟନଗରମ ରେଲୱେ ଷ୍ଟେସନ ଗଲା ପରେ ଧୀରେ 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 କରିକି ଟ୍ରେନ୍ ଖାଲି ହେଇଯିବ। ବ୍ରହ୍ମପୁରରେ ପୁରାପୁରି ଖାଲି ହେଇଯିବ ଟ୍ରେନ୍, ଆଉ କିଛିଟା ଲୋକ ହିଁ ରହିବେ। ଶ୍ରୀକାକୁଲମ ଟାଇମ୍ ଦେଖିନିଅ 9:55, ଆସିବା ଟାଇମ୍ ଥିଲା 9:48ରେ। ଯଦି କହିବେ ମାତ୍ର 7 ମିନିଟ୍ ଡିଲେ ସହିତ ଆସି ପହଞ୍ଚି ଶ୍ରୀକାକୁଲମରେ। ଦେଖନ୍ତୁ ଶ୍ରୀକାକୁଲମରୁ ଆମ ଟ୍ରେନ୍ ଡିପାଚର୍ କରିଛି।
2 ମିନିଟ୍ ହଲ୍ଟ ଥିଲା ଶ୍ରୀକାକୁଲମରେ, 9 ମିନିଟ୍ ଡିଲେ ସହିତ ଡିପାଚର। ଦେଖନ୍ତୁ, ଗୋଟେ ବଟର ମିଲ୍କ ନେଇଯାଇଛି, ପିଇବା। ଯାହା ସକାଳେ ଖିଆ ହେଇଥିଲା ଫ୍ରୁଟ୍ ସାଲାଡ଼। ତେଲାରୁ ବହୁତ ସାରା ଲୋକ ଓହ୍ଲେଇଲେ ଏଇଠି। ଆମେ ଏଇଠି ଓଭରଟେକ୍ ମାରିଛନ୍ତି, ଆମେ ଓଭରଟେକ୍ ମାରିଛନ୍ତି ଏଇଠି ବିଶାଖାପାଟନମ ଗୁଣ୍ଟୁର ଏକ୍ସପ୍ରେସ୍, ସରି, ବିଶାଖାପାଟନମ ଗୁଣପୁର ଏକ୍ସପ୍ରେସ୍। ଆମେ ଏଇଠି ଓଭରଟେକ୍ ମାରୁଛନ୍ତି ବିଶାଖାପାଟନମ ଗୁଣପୁର ଏକ୍ସପ୍ରେସକୁ ୱେକ୍ 5 ସହିତ ବିଶାଖାପାଟନମର ପ୍ରଶାନ୍ତି ଏକ୍ସପ୍ରେସ୍। ହାୱଡ଼ା ଚେନ୍ନାଇ ମେଲ୍। ପଲାସାର ଆଉଟଡୋର୍ ହିଁ ଆମେ କ୍ରସିଂ କରିଛନ୍ତି ଗୁରୁଦେବ ସୁପରଫାଷ୍ଟ ଏକ୍ସପ୍ରେସକୁ। ପଲାସାରୁ ସେ ଡିପାଚର କରିଛି, ଆମର ଆରାଇଭାଲ ହେଉଛି ପଲାସାର। ଏପଟେ ଗୁରୁଦେବ ସୁପରଫାଷ୍ଟ ପଲାସା। ସିକନ୍ଦରାବାଦରୁ 894 କିଲୋମିଟର କମ୍ପ୍ଲିଟ୍ କରିକି ଆମ ବିଶାଖା ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ଆନ୍ଧ୍ରପ୍ରଦେଶର ପଲାସା ରେଲୱେ ଷ୍ଟେସନରେ। ଏଠି ଆମ ବିଶାଖା ଏକ୍ସପ୍ରେସର ଆସିବା ଟାଇମ୍ ଥିଲା, ଏଠି ଆମ ବିଶାଖା ଏକ୍ସପ୍ରେସର ଆସିବା ଟାଇମ୍ ଥିଲା 11ଟା 8ରେ, କିନ୍ତୁ ଆସି ପହଞ୍ଚି 11ଟା 4ରେ, ପାଖାପାଖି 4 ମିନିଟ୍ ପୂର୍ବରୁ ଆଣି ପହଞ୍ଚେଇ ଦେଇଛି ପଲାସା ରେଲୱେ ଷ୍ଟେସନରେ। ଯେତିକି ବି ଟ୍ରେନ୍ ପଲାସା ରେଲୱେ ଷ୍ଟେସନକୁ ଆସେ, ଯଦି ବେଶୀ ଡିଲେ ନ ହେଇଥିବ, ପଲାସା ରେଲୱେ ଷ୍ଟେସନରେ ବିଫୋର୍ ଟାଇମ୍ରେ ଆସିକି ପହଞ୍ଚିବ। ରେଲୱେ ଷ୍ଟେସନ ବିଷୟରେ କହିବି, ଷ୍ଟେସନ କୋଡ଼୍ ହେଉଛି PSA। ଏଠି 165ଟା ଟ୍ରେନ୍ ହଲ୍ଟ ଅଛି, 3ଟା ଟ୍ରେନ୍ ଅରିଜିନେଟ୍, 3ଟା ଟ୍ରେନ୍ ଟର୍ମିନେଟ୍ ହୁଏ। ଏଠି ଟୋଟାଲ୍ 4ଟା ପ୍ଲାଟଫର୍ମ ଅଛି। ହଁ, ଏବେ ଆମେ ଆସିସାରିଛନ୍ତି ଇଷ୍ଟ କୋଷ୍ଟ ଜୋନ୍ର ଖୋର୍ଦ୍ଧା ରୋଡ଼ ଡିଭିଜନକୁ। ପଲାସାରେ କିଛି ତ ଗୋଟେ ଟ୍ରେନ୍ ଆସୁଛି ୱେକ୍ 5D ସହିତ, ବିଶାଖାପାଟନମ ବ୍ରହ୍ମପୁର ବିଶାଖାପାଟନମ ଏକ୍ସପ୍ରେସ୍। ଏ ଟ୍ରେନ୍ର ଭିଡ଼ିଓ ମଧ୍ୟ ଅଛି ମୋ ଚ୍ୟାନେଲରେ, ଆପଣମାନେ ଯାଇକି ଦେଖିପାରିବେ। ଦେଖନ୍ତୁ, ପଲାସାରୁ ଡିପାଚର। ପଲାସାରେ ଆମ 17016 ବିଶାଖା ଏକ୍ସପ୍ରେସର 2 ମିନିଟ୍ ହଲ୍ଟ ଥିଲା। ପାଖାପାଖି ଗୋଟେ ମିନିଟ୍ ଡିଲେରେ ଆମ ଟ୍ରେନ୍ ବିଶାଖା ଏକ୍ସପ୍ରେସ୍ ଡିପାଚର କରୁଛି ପଲାସା ରେଲୱେ ଷ୍ଟେସନର 3 ନମ୍ବର ପ୍ଲାଟଫର୍ମରୁ। ପଲାସା ଆମ ଟ୍ରେନ୍ ପଲାସାରୁ ବାହାରି ସାରିଛି ହେଲା। ଆଉ କାଲି ରାତି କଥା ଯଦି କହିବି, ମୋର ଥିଲା RAC seat. ଏତେ ଖରାପ ଅବସ୍ଥା ହେଲା ମୋର, କୁହ ନାହିଁ। କାଲି ରାତି ସାରା ମୁଁ ଟୋଟାଲ ଶୋଇନାହିଁ ନ କହିଲେ ଚଳେ। ଟୋଟାଲ ରାତି ସାରା ପୁରା ଅନିଦ୍ରା ରହିଛି କହିଲେ ଚଳେ। RAC seat, 2 ଜଣ ଗୋଟେ ସିଟ୍ରେ, କଦାପି ଶୋଇ ହେଲାନି। ବହୁତ ହଇରାଣ ହେବାକୁ ପଡ଼ିଲା କାଲି RAC ସିଟ୍ରେ। ଏତେ ଗୋଟେ ରାତି ପୁରା ମୁଁ ଅନିଦ୍ରା। ହଁ, ମୁଁ ପ୍ରଥମେ ଆପଣଙ୍କୁ ଯେଉଁ କହିଥିଲି ବିଶାଖା ଏକ୍ସପ୍ରେସରେ ମୁଁ ଦୁଇଟା ୱେଟିଂ ଲିଷ୍ଟ ନେଇଥିଲି। ମୁଁ ଦୁଇଟା ୱେଟିଂ ଲିଷ୍ଟ ନେଇନଥିଲି, ମୁଁ ନେଇଥିଲି ପାଖାପାଖି 65ଟା RAC। ସେଇ RAC ହିଁ କ୍ଲିଅର୍ ହେଲାନି। 10ଟା ଥାର୍ଡ଼ AC coach ଅଛି, RAC clear ହେଲାନି। ଫଲକନାମା ଏକ୍ସପ୍ରେସରେ ମୁଁ ନେଇଥିଲି ପାଖାପାଖି 20ଟା ୱେଟିଂ ଲିଷ୍ଟ, ତା ଦେହରେ କ୍ଲିଅର୍ ହେଇଗଲା। ଆର RAC ନେଇଥିଲି 65ଟା, କ୍ଲିଅର୍ ହେଲାନି। କ'ଣ କରିବା କୁହ? ବିଶାଖା ଗଲା, ବିଶାଖା ଭୁବନେଶ୍ୱର ସିକନ୍ଦରାବାଦ ବ୍ରହ୍ମପୁର।
1 6 ସିକନ୍ଦରାବାଦ ଭୁବନେଶ୍ୱର ବିଶାଖା ଏକ୍ସପ୍ରେସ 1 ନମ୍ବର ପ୍ଲାଟଫର୍ମରେ ଗାଡ଼ି ସଂଖ୍ୟା 170
968 କିଲୋମିଟର କମ୍ପ୍ଲିଟ୍ କରିକି ଆମ ବିଶାଖା ଏକ୍ସପ୍ରେସ୍ ସିକନ୍ଦରାବାଦରୁ ଆସି ପହଞ୍ଚି ସାରିଛି ଓଡ଼ିଶାର ବ୍ରହ୍ମପୁର ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 11:57ରେ, କିନ୍ତୁ ଆସିଛି 12:24ରେ, ପାଖାପାଖି 27 ମିନିଟ୍ ଡିଲେ ସହିତ ଆସି ପହଞ୍ଚି ବ୍ରହ୍ମପୁର ରେଲୱେ ଷ୍ଟେସନରେ। ଆମ ଟ୍ରେନ୍ର ଏଠି 5 ମିନିଟ୍ ହଲ୍ଟ ଅଛି। ଷ୍ଟେସନ ବିଷୟରେ କହିବାକୁ ଗଲେ ଷ୍ଟେସନ କୋଡ଼୍ ହେଉଛି BAM। ଏଠି ଡେଲି ଏଠି 146ଟା ଟ୍ରେନ୍ ହଲ୍ଟ ଅଛି। ଏଠୁ 5ଟା ଟ୍ରେନ୍ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। ଏଠି ଟୋଟାଲ୍ 4ଟା ପ୍ଲାଟଫର୍ମ ଅଛି। ଆଉ ରେଲୱେ ହିସାବରେ ଏବେ ଆମେ ଅଛନ୍ତି ଇଷ୍ଟ କୋଷ୍ଟ ଜୋନ୍ର ଖୋର୍ଦ୍ଧା ରୋଡ଼ ଡିଭିଜନରେ। ବ୍ରହ୍ମପୁର ରେଲୱେ ଷ୍ଟେସନରେ ଆମ ଟ୍ରେନ୍ ଠିଆ ହେଇଛି। ମୁଁ ନେଇଯାଇଛି ସିଙ୍ଗଡ଼ା 2ଟା ଆଉ ଗୋଟେ ଆପି ଗୋଟେ ହେଲା, ଆପଲ୍ ଜୁସ୍ ଡ୍ରିଙ୍କ ଗୋଟେ ହେଲା, ଖାଇବା। ବ୍ରହ୍ମପୁର ରେଲୱେ ଷ୍ଟେସନରୁ ନେଇଥିଲି ସିଙ୍ଗଡ଼ା। ଏବେ ଖାଇବା, ଦେଖିବା ଟେଷ୍ଟ କେମିତି ଅଛି। ଟେଷ୍ଟ ପୁରା A1, ଗରମ ବି ଅଛି ଟିକେ। ଆମ ଟ୍ରେନ୍ ପହଞ୍ଚୁଛି ଛତ୍ରପୁର, ପହଞ୍ଚି ସାରିଛି ଛତ୍ରପୁର। ଆମ ଟ୍ରେନ୍ ଦେଖନ୍ତୁ ପହଞ୍ଚି ସାରିଛି ଛତ୍ରପୁର ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସୁ ଆସୁ ଲେଟ୍, ସେଇ ବେଶୀ ଲେଟ୍ ହେଇନି, ସେଇ 12 ମିନିଟ୍ ପାଖାପାଖି ଲେଟ୍ ହେଇଛି ଛତ୍ରପୁରରେ ଆସୁ ଆସୁ। ଟ୍ରେନ୍ ଛାଡ଼ି ଦେଇଛି ଛତ୍ରପୁରରୁ। ଖରା ଗରମ ଏତେ ଜୋର ହେଉଛି, ଟ୍ରେନ୍ ଭିତରୁ ବାହାରିକି ପ୍ଲାଟଫର୍ମକୁ ଯିବାକୁ ଇଚ୍ଛା ହିଁ ହେଉନି। ଦେଖନ୍ତୁ ଛତ୍ରପୁର ଡିପାଚର। ବାଲୁଗାଁ। 1044 କିଲୋମିଟର କମ୍ପ୍ଲିଟ୍ କରିକି ଆମ ବିଶାଖା ଏକ୍ସପ୍ରେସ୍ ଆସି ପହଞ୍ଚି ସାରିଛି ବାଲୁଗାଁ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 1:08ରେ, ଆସି ପହଞ୍ଚି 1:32ରେ। ଯଦି କହିବା ସେଇ ପାଖାପାଖି 24 ମିନିଟ୍ ଡିଲେରେ ଆସି ପହଞ୍ଚି ବାଲୁଗାଁ ରେଲୱେ ଷ୍ଟେସନରେ। ଆଉ ଷ୍ଟେସନ ବିଷୟରେ କହିବାକୁ ଗଲେ ଷ୍ଟେସନ କୋଡ଼୍ ହେଉଛି BALU। ଏଠି ଡେଲି ଆସିକି 83ଟା ଟ୍ରେନ୍ ରୁହେ। ଏଠି ଟୋଟାଲ୍ 4ଟା ପ୍ଲାଟଫର୍ମ ଅଛି। ବିଶାଖା ଏକ୍ସପ୍ରେସ୍ ଆସିଛି 3 ନମ୍ବରରେ। ଖରା ଦେଖୁଛନ୍ତି ତ, ଭୟଙ୍କର ଖରା ହେଉଛି। 2 ମିନିଟ୍ ହଲ୍ଟ ଅଛି ବାଲୁଗାଁରେ ଆମ ଟ୍ରେନ୍। ଖରା ମାନେ ଦେଖନ୍ତୁ ଖରା କେତେ ଜୋର ହେଉଛି, ଦେଖୁଛନ୍ତି ତ, ଖରା ପୁରା ଖରା ଆଉ ଗରମ ପୁରା ଅଲଗା ପ୍ରକାର ହେଉଛି। ପାଖାପାଖି 28 ମିନିଟ୍ ଡିଲେରେ ଆମ ବିଶାଖା ଏକ୍ସପ୍ରେସ୍ ଡିପାଚର୍ କରୁଛି ବାଲୁଗାଁର 3 ନମ୍ବର ପ୍ଲାଟଫର୍ମରୁ। ଖରା ଦେଖୁଛନ୍ତି ତ କେତେ ଜୋର ହେଉଛି, ଲୋକମାନେ ସବୁ ଗଛ ଛାଇରେ ବସିଛନ୍ତି କେମିତି। ବାଲୁଗାଁ ପୁରା ଟ୍ରାକ୍ ଖୋଲା ହେଇଯାଇଛି, ପୁରା ବ୍ଲକ୍ ନେଇ କାମ ହଉଛି, ପୁରା ଟ୍ରାକ୍ ଖୋଲି ଦିଆହେଇଛି। ଭୁବନେଶ୍ୱର ଚେନ୍ନାଇ ଏକ୍ସପ୍ରେସ୍। ମୁଁ ଏବେ ଆପଣଙ୍କୁ ଟିକେ ବିଶାଖା ଏକ୍ସପ୍ରେସର ହିଷ୍ଟ୍ରି ବିଷୟରେ କହିଦେଉଛି। ବିଶାଖା ଏକ୍ସପ୍ରେସ୍ ପ୍ରଥମେ ଚଲା ହେଇଥିଲା 1994 ମସିହାରେ, ପାଖାପାଖି 30 ବର୍ଷ ହେଲା ସର୍ଭିସ୍ ଦେଇ ଆସୁଛି ବିଶାଖା ଏକ୍ସପ୍ରେସ୍। ଆଉ 2008 ମସିହାରେ ବିଶାଖା ଏକ୍ସପ୍ରେସ୍ ନାଁରେ ଗୋଟେ ତେଲୁଗୁ ମୁଭି ବନାଯାଇଛି। ଆପଣମାନେ ଜାଣିଛନ୍ତି କି? ଯଦି ସେଇ ମୁଭିଟା ଆପଣ ଦେଖିଛନ୍ତି, ନିହାତି ଭାବରେ ମୋତେ କମେଣ୍ଟ କରି କହିବେ। ହେଲା, ବିଶାଖା ଏକ୍ସପ୍ରେସ୍ ନାଁରେ ଗୋଟେ ତେଲୁଗୁ ମୁଭି ଅଛି, ଆପଣ ଯାଇକି ସର୍ଚ୍ଚ କରିକି ଏବେ ମଧ୍ୟ ୟୁଟ୍ୟୁବରେ ଦେଖିପାରିବେ। ଆପଣଙ୍କୁ କହିଦେଉଛି ଏ ବିଶାଖା ଏକ୍ସପ୍ରେସର ଟିକେଟ୍ ପ୍ରାଇସ୍ ବିଷୟରେ। ଆପଣ ଯଦି ଏଣ୍ଡ ଟୁ ଏଣ୍ଡ ଟ୍ରେନ୍ journey କରିବେ ବିଶାଖା ଏକ୍ସପ୍ରେସରେ, ସିକନ୍ଦରାବାଦ୍ ରୁ ଭୂବନେଶ୍ୱର ପର୍ଯ୍ୟନ୍ତ ଜେନେରାଲରେ ଦେବାକୁ ପଡ଼ିବ 300 ଟଙ୍କା, ସ୍ଲିପରରେ ଦେବାକୁ ପଡ଼ିବ 525 ଟଙ୍କା। ଆଉ ଥାର୍ଡ଼ ଏସିରେ ମୁଁ ଯେଉଁଟାରେ ଯାଉଛି, ଆପଣ ଯଦି ସେଟା ଟ୍ରେନ୍ ଜର୍ଣ୍ଣି କରିବେ ଏଣ୍ଡ ଟୁ ଏଣ୍ଡ, ଆପଣଙ୍କୁ ଦେବାକୁ ପଡ଼ିବ 1405 ଟଙ୍କା। ଆଉ ସେକେଣ୍ଡ ଏସିରେ 2025 ଟଙ୍କା ଦେବାକୁ ପଡ଼ିବ। ଆଉ ଫାଷ୍ଟ ଏସିରେ 3420 ଟଙ୍କା ଦେବାକୁ ପଡ଼ିବ end to end. Puri Gunupur express, Khordha road junction ଆମ ଟ୍ରେନ୍ର ଲାଷ୍ଟ ହଲ୍ଟ।
यात्रीगण कृपया ध्यान दें, गाड़ी संख्या 17016 सिकंदराबाद भुवनेश्वर विशाखा एक्सप्रेस प्लेटफॉर्म नंबर 3 पर आ गई है।
କି ସିକନ୍ଦରାବାଦରୁ 1115 କିଲୋମିଟର କମ୍ପ୍ଲିଟ୍ କରିକି ଆମ ବିଶାଖା ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ତାର ଲାଷ୍ଟ ହଲ୍ଟରେ, Khordha road junction railway station. ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 2:15ରେ, କିନ୍ତୁ ଆସିଛି 2:53 ବା 38 ମିନିଟ୍ର ଡିଲେ ହେଇସାରିଛି ଖୋର୍ଦ୍ଧା ରୋଡ଼ରେ ଆସୁ ଆସୁ। ଆଉ ଆମ ବିଶାଖା ଏକ୍ସପ୍ରେସ୍ର ଖୋର୍ଦ୍ଧା ରୋଡ଼ରେ ଅଛି 5 ମିନିଟ୍ ହଲ୍ଟ। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼୍ ହେଉଛି KUR। 318ଟା ଟ୍ରେନ୍ର ଡେଲି ହଲ୍ଟ ଅଛି ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରେ। 318ଟା ଟ୍ରେନ୍ର ହଲ୍ଟ ଅଛି ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରେ। ଏଠି ଟୋଟାଲ୍ 7ଟା ପ୍ଲାଟଫର୍ମ ହେଲା। ଏଠି ଟୋଟାଲ୍ 7ଟା ପ୍ଲାଟଫର୍ମ, 5ଟା ଟ୍ରେନ୍ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। ଆମ ଟ୍ରେନ୍ ଆସିଛି ଖୋର୍ଦ୍ଧା ରୋଡ଼ର 3 ନମ୍ବର ପ୍ଲାଟଫର୍ମରେ।
गाड़ी संख्या थोड़ी ही देर में आएगी। Your attention please. Train number 12840 Chennai Howrah Superfast Mail
Chennai Howrah superfast mail express. ଦେଖନ୍ତୁ, ଖୋର୍ଦ୍ଧା ରୋଡ଼ ଜଙ୍କସନରୁ ବିଶାଖା ଏକ୍ସପ୍ରେସର ଡିପାଚର। ସେପଟରେ ଦେଖନ୍ତୁ, ଖୋର୍ଦ୍ଧା ରୋଡ଼ର ଲାଗିଛି 2 ନମ୍ବରରେ ହାଉଡ଼ା ମେଲ୍, ଚେନ୍ନାଇ ହାଉଡ଼ା ମେଲ୍।
यात्रीगण कृपया ध्यान दें, गाड़ी संख्या
ଆମ ଟ୍ରେନ୍ ଛାଡ଼ି ସାରିଛି ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ରେଲୱେ ଷ୍ଟେସନରୁ। ଆଉ କିଛି ସମୟ ପରେ ଆମର ଡେଷ୍ଟିନେସନ୍, ଆମ ଟ୍ରେନ୍ର ଡେଷ୍ଟିନେସନ୍ ଭୁବନେଶ୍ୱର ରେଲୱେ ଷ୍ଟେସନ୍। ତା ପୂର୍ବରୁ ଆମେ ୱାସରୁମ୍ ଦେଖିବା। ୱାସରୁମ୍ ପୂର୍ବରୁ ଦେଖନ୍ତୁ ପଦାରେ କେମିତି ଅବସ୍ଥା ଅଛି। ପଦାରେ ମିରର ଚଳିବ, ଟିକେ ଅଳିଆ ହେଇଯାଇଛି ତଳ ପଟରୁ, ଚଳିବ। ଆଉ ବେସିନ୍ ବି ଟିକେ ଖାଇବା ଫାଇବା ଖାଇକି ଧୋଇଛନ୍ତି, ଟିକେ ଅଳିଆ ହେଇଯାଇଛି। ଆଉ ପାଣି ବି ଏଣ୍ଡ ଟୁ ଏଣ୍ଡ ଆସୁଛି। ଆଉ ଏଠି ଅଛି ଡଷ୍ଟବିନ୍, ଏଠି ଅଛି ଡଷ୍ଟବିନ୍, ଏଠି ଅଛି ଅଗ୍ନି ନିର୍ବାପକ ଯନ୍ତ୍ର। ଚାଲନ୍ତୁ ଯିବା ଏବେ ୱାସରୁମ୍ ଭିତରକୁ, ଦେଖିବା ୱାସରୁମ୍ର ଅବସ୍ଥା କେମିତି ଅଛି।
ମୁଁ ଏବେ ଆସିସାରିଛି ବିଶାଖା ଏକ୍ସପ୍ରେସର ଥାର୍ଡ଼ ଏସିର ୱାସରୁମ୍ ଭିତରକୁ। ଦେଖନ୍ତୁ, ମିରର ଅଛି, ମିରର ପୁରା ଅଳିଆ ହେଇଯାଇଛି। ଆଉ ବେସିନ୍ କ୍ଲିନ୍ ଅଛି, ଚଳିବ। ଆଉ ଲିକ୍ୱିଡ଼ ସୋପ୍ ଅଛି, ଆଉ ପାଣି ବି ଏଣ୍ଡ ଟୁ ଏଣ୍ଡ ଆସୁଛି, ହେଲା, ଆସୁଛି ପାଣି। ଆଉ ତଳେ କ୍ଲିନ୍ ଯେତିକି ଅଛି ଚଳିବ, ହେଲା। ମାନେ ଯଦି OBHS staff ସଫା କରିଥାନ୍ତେ ତାହେଲେ ଥାନ୍ତା, କିନ୍ତୁ କାଲିଠୁ ମୁଁ କାହିଁ ଥରେ ବି ଦେଖିଲି ସଫା କରିବାର। ଯେମିତି ଥିଲା ସେମିତି। ବୋଧେ ଆସିକି ସଫା କରିଥିବେ, ମୁଁ ଦେଖିନଥିବି, କିନ୍ତୁ ମୁଁ ଦେଖିନାହିଁ ଥରେ ସଫା କରିବାର। ଆଉ ଯେତିକି ଯେମିତି ବି ଅବସ୍ଥା ଅଛି ୱାସରୁମ୍ର, ୟୁଜ୍ କରିହେବ, ଚଳିବ। ଆଉ କୋଣାର୍କ ଏକ୍ସପ୍ରେସ୍, ଫଲକନାମା ଏକ୍ସପ୍ରେସ୍, ହାୱଡ଼ା ସିକନ୍ଦରାବାଦ, ଲାଲଗୁଡ଼ାର ୱେଟ୍ 7 ଲୋକୋମୋଟିଭ। ଭୁବନେଶ୍ୱର ଆମ ଟ୍ରେନ୍ର ଡେଷ୍ଟିନେସନ୍, ଆମର ଡେଷ୍ଟିନେସନ୍। ସିକନ୍ଦରାବାଦରୁ 1134 କିଲୋମିଟର କମ୍ପ୍ଲିଟ୍ କରିକି ଆମ ବିଶାଖା ଏକ୍ସପ୍ରେସ୍ ଆସିକି ପହଞ୍ଚାରିଛି ତାର ଡେଷ୍ଟିନେସନରେ, ଆମର ଡେଷ୍ଟିନେସନରେ, ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ର ଆସିବା ଟାଇମ୍ ଥିଲା 3:25ରେ, କିନ୍ତୁ ଆସିକି ପହଞ୍ଚି 3:40ରେ। ପାଖାପାଖି ଯଦି କହିବା 15 ମିନିଟ୍ର ଡିଲେ ହେଇଛି ଭୁବନେଶ୍ୱରରେ ଆସୁ ଆସୁ ଆମ ବିଶାଖା ଏକ୍ସପ୍ରେସ୍ର। ଟ୍ରେନ୍ର ତ ପଞ୍ଚୁଆଲିଟି ଠିକ୍ଠାକ୍ ଅଛି, 15 ମିନିଟ୍ ଡିଲେ ହେଇଛି, ବେଶୀ ବି ଡିଲେ ହେଇନାହିଁ, ହେଲା। ଆଉ ଟ୍ରେନ୍ ବିଷୟରେ ଯଦି କହିବି, ଟ୍ରେନ୍ର ସଫାସୁତୁରା ଠିକ୍ଠାକ୍ ଥିଲା, ଚଳିବ। ଫଲକନାମା ଏକ୍ସପ୍ରେସ୍ ଠାରୁ ବହୁତ ଗୁଣରେ ଭଲ ଅଛି ବିଶାଖା ଏକ୍ସପ୍ରେସ୍। ଆପଣମାନେ ଯଦି ସିକନ୍ଦରାବାଦରୁ ଭୂବନେଶ୍ୱର ଆସୁଛନ୍ତି, ଆପଣମାନେ ଯଦି ୱେଟିଂ ନେବେ, 2, 3 ଯାହା ବି ନିଅନ୍ତୁ, ଆପଣଙ୍କର କ୍ଲିଅର୍ ହେବ ନାହିଁ, ଆର୍ଏସିରେ ରହିବ। ଆପଣ ଯଦି ଆର୍ଏସି ବି ନେଉଛନ୍ତି, 60 70 ଆର୍ଏସି, ସିଏ ବି ସେଇଆ ରହିବ, କ୍ଲିଅର୍ ହେବ ନାହିଁ, ଆପଣଙ୍କର ଆର୍ଏସି ରହିବ। ମୁଁ 65 ଆର୍ଏସି ନେଇଥିଲି, ମୋର ଆର୍ଏସିରେ ରହିଗଲା, ଆଉ କ୍ଲିଅର୍ ହେଲାନି। ଆପଣମାନେ ଯଦି ସିକନ୍ଦରାବାଦରୁ ଆସୁଛନ୍ତି, ଆପଣ ସାଙ୍ଗରେ ଖାଇବା ନେଇକି ଆସିଥିବେ। ପ୍ରଥମ ଦିନ ଆପଣ ଖାଇପାରିବେ, ସେକେଣ୍ଡ ଦିନ ଯାହା ଜଳଖିଆ ଫଳଖିଆ ଖାଇପାରିବେ। ଆପଣ ଭୁବନେଶ୍ୱରରେ ଓହ୍ଲେଇକି ବାହାରେ ଯାଇକି ହୋଟେଲ ଫୋଟେଲରେ ଖାଇପାରିବେ। ଆଉ ଆପଣଙ୍କୁ ଏଇ ଟ୍ରେନ୍ ଜର୍ଣ୍ଣି କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିହାତି ଭାବରେ କହିବ। ତାପରେ ଆପଣ କେଉଁ ଟ୍ରେନ୍ର ଟ୍ରେନ୍ ଜର୍ଣ୍ଣି ଦେଖିବାକୁ ଚାହୁଁଛନ୍ତି, ସେଟା ବି ମୋତେ କମେଣ୍ଟ କରିକି କହିବେ। ଆପଣଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା, ସେଟା ବି ନିହାତି ଭାବରେ କମେଣ୍ଟ କରିକି କହିବେ। ଏଇଠି ଭିଡ଼ିଓଟିକି ଏଣ୍ଡ କରୁଛି। ଜୟ ଜଗନ୍ନାଥ।